କୁଳଡିହା ଅଭୟାରଣ୍ୟରୁ ପୁଣି ଚାରି ଶିକାରୀ ଧରାହେଲେ। ନୀଳଗିରି ଉପଖଣ୍ଡ ଅଧୀନ କୁଳଡିହା ଅଭୟାରଣ୍ୟରୁ ପୁଣି ଚାରି ଶିକାରୀଙ୍କୁ ଧରାହେଲେ। ଅହିରାଜ ବାଙ୍କ ପୁରୁଣା ପାଣି ବିଟ୍ ଅଞ୍ଚଳରେ ବନ ବିଭାଗ ଦ୍ୱାରା ଖଞ୍ଜା ଯାଇଥିବା ଗୋଟିଏ ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିବା ଚିତ୍ର ଅନୁଯାୟୀ, ଗତ ଅକ୍ଟୋବର 31 ତାରିଖ ଅପରାହ୍ନ 3 ଘଣ୍ଟା 26 ମିନିଟରେ ମୟୂରଭଞ୍ଜର ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ମାଙ୍କଡ଼ପଡ଼ା ପଦାଘାଟ ଚେମଚଟା ଲଥାସାହିର ଅଭିଯୁକ୍ତ ରାବଣ କଟୱାଳ, ବୟସ 19 ବର୍ଷ, ମହାଦେବ କଟୱାଳ, ବୟସ 20 ବର୍ଷ, ଶଙ୍କର ନାୟକ, ବୟସ 19 ବର୍ଷ, ପୋକ କାଟୱାଳ, ବୟସ 20 ବର୍ଷ କୁଳଡିହା ରେଞ୍ଜରେ ପଶୁ ଶିକାର ଉଦ୍ଦେଶ୍ୟରେ ପଶିଥିଲେ। କାଳେ ଟ୍ରାକିଂ କ୍ୟାମେରାରେ ଶିକାରୀଙ୍କ ଫଟୋ ରହିଯିବ, କାଳେ ଧରାପଡ଼ିଯିବେ ଭାବି ଚାରୋଟି ଟ୍ରାକିଂ କ୍ୟାମେରାକୁ ଭାଙ୍ଗି ନେଇ ଆସିଥିଲେ। ସେଥିରେ ଦୁଇଟିକୁ ପୋଖରୀକୁ ଫିଙ୍ଗି ଦେଇଥିବା ବେଳେ ଦୁଇଟି ଭଗ୍ନ କ୍ୟାମେରାକୁ ମାଟି ତଳେ ପୋତି ଲୁଚାଇ ରଖିଥିଲେ। ବନ ବିଭାଗର ରୁଟିନ୍ ଚେକ୍ ସମୟରେ ଘଟଣା ଜଣାପଡ଼ିବା ପରେ ସେମାନଙ୍କ ସନ୍ଧାନରେ ଲାଗିଥିଲା। ଭୋର 5ଟା ସମୟରେ କୁଳଡିହା ବନ ବିଭାଗ ଓ ବ୍ରହ୍ମପୁର ପୋଲିସ ସହଯୋଗରେ ଏହି ଚାରିଜଣ ଶିକାରୀଙ୍କୁ ତାଙ୍କ ଘରୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗୁଳି ଭର୍ତ୍ତି ତିନି ଦେଶୀ ବନ୍ଧୁକ ସମେତ ଦୁଇଟି ଭଗ୍ନ ଏଆଇ କ୍ୟାମେରାକୁ ଜବତ କରି ଉପଧାରା 49 ବି ଅନୁଯାୟୀ କୁଳଡିହା ବନ୍ୟପ୍ରାଣୀ ରେଞ୍ଜ ଓଆର୍ ମାମଲା ନମ୍ବର 11 କେ 2025ରୁ 26ର ଅଧିକ ତଦନ୍ତ କରିବା ସହ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ କୋର୍ଟ ଚାଲାଣ କରିଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।